ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଅଳେଇଚର ବ୍ୟବହାର ଓ ଔଷଧୀୟ ଗୁଣ ସମ୍ପର୍କରେ ଜାଣିବା। ଅଳେଇଚର ଅନେକ ଔଷଧୀୟ ଗୁଣ ରହିଛି, ଦୂର କରିଥାଏ ଅନେକ ରୋଗ ସମସ୍ୟା। ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଜାଣିପାରିବା ଅଳେଇଚର ଅନେକ ଔଷଧୀୟ ଗୁଣ ରହିଛି, ଦୂର କରିଥାଏ ଅନେକ ରୋଗ ସମସ୍ୟା, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀ। ଆମେ ଅଳେଇଚକୁ ବ୍ୟବହାର କଲେ ଅନେକ ଉପକାର ପାଇବା, ଯାହା ଆମର ଦୂର କରିବ ଅନେକ ରୋଗ ସମସ୍ୟାକୁ। ତେଣୁ ଅଳେଇଚକୁ ଆମେ କିପରି ଭାବରେ ବ୍ୟବହାର କରିବା, ଅଳେଇଚର କ'ଣ ସବୁ ଔଷଧୀୟ ଗୁଣ ରହିଛି, ସେହି ଅନୁସାରେ ଅଳେଇଚକୁ ବ୍ୟବହାର କଲେ ଆମେ ଅନେକ ଉପକାର ପାଇବା। ଅଳେଇଚ ହେଉଛି ଏକ ଭାରତୀୟ ମସଲା। ଅଳେଇଚର ଜନ୍ମସ୍ଥାନ ଭାରତ ଓ ଶ୍ରୀଲଙ୍କା, କିନ୍ତୁ ଅନ୍ୟ ଦେଶ ଯଥା ଗୁଏଟମାଲା, ମେକ୍ସିକୋ, ଇଣ୍ଡୋନେସିଆ ଓ ଦକ୍ଷିଣ ଏସିଆର କେତେକ ଅଞ୍ଚଳରେ ମଧ୍ୟ ଅଳେଇଚ ଚାଷ କରାଯାଏ। ଭାରତର ଦକ୍ଷିଣ ଭାଗରେ ସର୍ବାଧିକ ଦେଖିବାକୁ ମିଳେ। ମୈସୁର, କୁର୍ଗ, ୱେନାଡ଼ ଓ ଟ୍ରାଭାଙ୍କୋର ଓ କୋବ୍ରିନ୍ ଆର୍ଦ୍ର ବନ ଏ ଅଳେଇଚ ଚାଷ ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। ଅଳେଇଚର ଚୋପା ଯେତେ ସବୁଜ ହେବ ସେତେ ଭଲ ବୋଲି ଜଣାଯାଏ। ଥରେ ଅଳେଇଚର ଚୋପା ବାହାରିଗଲେ ଏହାର ସୁଗନ୍ଧ ନଷ୍ଟ ହୋଇଯାଏ। ତେଣୁ ସାଧାରଣତଃ ଏହାକୁ ରୋଷେଇ ପୂର୍ବରୁ ଚୋପାରୁ ଅଲଗା କରାଯାଏ। ଏହାର ମୂଲ୍ୟ ବଜାରରେ ବହୁତ ଅଧିକ। ସାଧାରଣତଃ ଅଳେଇଚ ଦୁଇ କିସମର ଦେଖିବାକୁ ମିଳିଥାଏ, ସବୁଜ ଛୋଟ, କଳା ବଡ଼। ତେଣୁ ଓଡ଼ିଆରେ ଏହି ସବୁଜ ଛୋଟ ଅଳେଇଚକୁ ଗୁଜୁରାତି କୁହାଯାଏ। ସାଧାରଣତଃ ଦୁଇ କିସମର ଅଳେଇଚ ବଜାରରେ ମିଳିଥାଏ, ଗୋଟିଏ ହେଲା ସବୁଜ ଛୋଟ, ଆଉ ଗୋଟିଏ କଳା ବଡ଼ ଅଳେଇଚ। ଓଡ଼ିଆରେ ଏହି ସବୁଜ ଛୋଟ ଅଳେଇଚକୁ ଗୁଜୁରାତି ବୋଲି କୁହାଯାଏ। ଅଳେଇଚର ବ୍ୟବହାର ଆମେ କିପରି କେଉଁଠି କରିଥାନ୍ତି ସେ ସମ୍ପର୍କରେ ଜାଣିବା। ଭାରତୀୟ, ଉତ୍ତର ଆଫ୍ରିକା, ଆରବୀୟ ଖାଦ୍ୟରେ ଅଳେଇଚର ବହୁଳ ବ୍ୟବହାର ଉପଯୋଗ ହୋଇଥାଏ। ଭାରତରେ ଏହା ଗରମ ମସଲାର ସମୂହରେ, ତରକାରୀରେ ବ୍ୟବହୃତ ହୁଏ ଓ ମଧୁର ବ୍ୟଞ୍ଜନମାନଙ୍କର ସ୍ୱାଦ ଓ ସୁଗନ୍ଧ ବଢ଼ାଇବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରାଯାଏ। ଆରବ ଦେଶମାନଙ୍କରେ କଫିରେ ଅଳେଇଚ ଓ କ୍ଷୀର ସର ଦେଇ ଅତିଥି ଚର୍ଚ୍ଚା କରିବା ଏକ ପରମ୍ପରା ଅଟେ। ସେହିପରି ଭାରତୀୟ ପରମ୍ପରାରେ ପାନ ମଧ୍ୟରେ ଅଳେଇଚ ଦେଇ ଖିଆଯାଏ। ପୁରା କାଳରୁ ଏହିପରି ଭାରତରେ ଅଳେଇଚକୁ ମୁଖବାସ ଭାବରେ ବ୍ୟବହାର କରାଯାଇ ଆସୁଅଛି। ନିମ୍ନ ତାଲିକାରେ ଦିଆଯାଇଥିବା ରୋଗଗୁଡ଼ିକ ପାଇଁ ଅଳେଇଚ ଅନେକ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ହଜମ ସମ୍ବନ୍ଧୀୟ ରୋଗ ପାଇଁ ଅଳେଇଚକୁ ବ୍ୟବହାର କରାଯାଏ। ବଦହଜମି ଯୋଗୁଁ ମୁଣ୍ଡ ବିନ୍ଧୁଥିଲେ ଅଳେଇଚ ପଡ଼ିଥିବା ଚା ପିଇଲେ ଅନେକ ଆରାମ ମିଳିଥାଏ। ମୁଖ ରୋଗ ପାଇଁ ଅଳେଇଚକୁ ବ୍ୟବହାର କରାଯାଏ। ଅଳେଇଚର ବାସ୍ନା ମୁଖର ଦୁର୍ଗନ୍ଧ ଦୂର କରିବାରେ ସାହାଯ୍ୟ କରେ। କିଛି ଅଳେଇଚ ମଞ୍ଜିକୁ ଅଳ୍ପ ସମୟ ପାଇଁ ପାଟିରେ ଚୋବାଇ ରଖିଲେ ମୁଖ ଗନ୍ଧ ଦୂର ହୋଇଥାଏ। କିଛି ଅଳେଇଚ ଓ ଡାଲଚିନିର ଅର୍କକୁ ମିଶାଇ କୁଳି କଲେ ମୁଖ ରୋଗ ଯଥା ଫାରିଞ୍ଜାଇଟିସ୍, ଥଣ୍ଡାଜନିତ ରୋଗ ଯେପରିକି ଗଳା କୁଣ୍ଡାଇବା, ସେହିପରି ଘଣ୍ଟିକାର ଦରଜ, ଗଳା ବସିଯିବା ଇତ୍ୟାଦି ଉପଶମ କରେ। ସେହିପରି ଅଳେଇଚ ଅବସାଦ ଦୂର କରିଥାଏ। ଅଳେଇଚକୁ ପାଣି ଓ ଚାରେ ଫୁଟାଇ ପିଇଲେ ଏହା ଅବସାଦକୁ କମ୍ କରେ। ବାରମ୍ବାର ହାକୁଟି ଆସୁଥିଲେ ଦୁଇଟି ଅଳେଇଚକୁ ଚୋପା ସହିତ ପାଣିରେ ଫୁଟାଇ ସେହି ପାଣିକୁ ପିଇଲେ ହାକୁଟି ଭଲ ହୋଇଯାଏ। ଏହିପରି ଅଳେଇଚର ରହିଛି ଅନେକ ଔଷଧୀୟ ଗୁଣ। ଅଳେଇଚକୁ ଆମେ ସେବନ କଲେ ସେ ଔଷଧୀୟ ଗୁଣ ପାଇବା, ବିଭିନ୍ନ ରୋଗ ସମସ୍ୟାରୁ ଉପଶମ ପାଇବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ ନକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଅଳେଇଚର ଯାହା ଯାହା ବ୍ୟବହାର ଓ ଔଷଧୀୟ ଗୁଣ ରହିଛି ନିଶ୍ଚିତ ଭାବରେ ଜାଣିପାରିବା। ଧନ୍ୟବାଦ।